ବିଶେଷ କରି ଆମେ ଯଦି କନ୍ୟା ରାଶି ପାଇଁ ଦେଖିବା ବର୍ତ୍ତମାନକୁ, ତ ଯେତିକି ଯେମିତି ଆଗରୁ ଆମେ ଆଲୋଚନା ମଧ୍ୟ ବି କରୁଛନ୍ତି, ବର୍ତ୍ତମାନ ବହୁତ ବୃଷ, ମିଥୁନ, ତୁଳା ଏବଂ ମକର ଏ ଚାରୋଟି ରାଶି ପାଇଁକି ବିଶେଷ ଶୁଭ ଫଳ ରହୁଛି ଆପଣଙ୍କର ଏଇ ଯେଉଁ ଶନି ଚଳନଟି। କିନ୍ତୁ ଓବିୟସଲି କନ୍ୟା ରାଶିର ବ୍ୟକ୍ତି ବିଶେଷ ମାନେ ବିବ୍ରତ ହେବେ ମଧ୍ୟ ବି ଯେ ଆମ ପାଇଁ ଖରାପ ରହୁଛି, ଭୟଭୀତ ବିବ୍ରତ କିଛି ହେବେନି, ସର୍ଟରେ କହିବି ଆଜ୍ଞା। କାହିଁକି ଜାତକରେ ଆପଣଙ୍କର ଶନି ଯେଉଁ ଗୋଚରଠୁ ଜାତକ ଚାର୍ଟ ଆମେ ବେଶୀ ଗୁରୁତ୍ୱ ଦେଉଛେ ମଧ୍ୟ ବି, କିନ୍ତୁ ଆପଣ ଯେହେତୁ ଆପଣଙ୍କ ରାଶି ପାଇଁ ଖରାପ ଅଛି, ଆପଣ କ'ଣଟା ଖରାପ ବେଶୀ ସତର୍କ କରିବେ ସେଇଟା ମୁଁ ସର୍ଟରେ ଆପଣଙ୍କୁ କହୁଛି। ପ୍ରଥମତଃ କହିବି ଗାଡ଼ିର ଦୁର୍ଘଟଣା ଭୟ ରହୁଛି ଆପଣଙ୍କୁ। ଶନି ହେଉଛନ୍ତି ଯାନ୍ତ୍ରିକ କାରକ ଗ୍ରହ। ତ ମୁଁ ସ୍ପେସିଫିକାଲି ଆପଣଙ୍କୁ କହିବି, ଯଦି ଗାଡ଼ି ଚଲାଉଛନ୍ତି ନିଶାଦ୍ରବ୍ୟ ସେବନ କରି ଗାଡ଼ି ଚଲାଇବେନି, ବା ଯେଉଁଟାକି ଅସାବଧାନବଶତଃ ଯଦି କିଛି ଗାଡ଼ି କରିବେ ଚଲାଇବାରେ ତ ନିଶ୍ଚୟ ଦୁର୍ଘଟଣା, ସେଥିପାଇଁ ଟିକେ ରିସ୍କ ଆପଣ ରହିଛି, ତ ସତର୍କ ରହିବେ। ସେମିତି ଆସିବା ତୁଳା ରାଶି, ତୁଳା ରାଶି ପାଇଁକି ଭଲ ଅଛି। ଏ ଚାରିଟା ରାଶି ଭିତରେ ତୁଳା ରାଶି ଆସୁଛି, କୌଣସି ପ୍ରତିକାର ଆବଶ୍ୟକ ନାହିଁ ବା ଆପଣ ଚାର୍ଟ ବି ଦେଖିବା ଦରକାର ନାହିଁ। ଆପଣ ଚାର୍ଟରେ ଖରାପ ଥିଲେ ମଧ୍ୟ, ଜାତକ ଯେଉଁ ଜନ୍ମ କୁଣ୍ଡଳୀ ଖରାପ ଥିଲେ ମଧ୍ୟ ଆପଣଙ୍କୁ ଭଲ ରେଜଲ୍ଟ ଦେବ ଓବିୟସଲି। ଗୋଚରରେ ଯେହେତୁ ଆପଣ ତୁଳା ରାଶି ପାଇଁ ଭଲ ରହୁଛି ଏବଂ ତାପରେ ପରେ ଆପଣ ନବମ ବୃହସ୍ପତି ହେଇଯିବ ମେ 14 ପରେ, ତ ଓଭରଅଲ୍ ଦେଖିବାକୁ ଗଲେ ତୁଳା ରାଶି ପାଇଁ ବହୁତ ଭଲ ରହୁଛି, କିଛି ଆବଶ୍ୟକ ନାହିଁ। ଯଦି ବିଛା ରାଶି ପାଇଁ ଆସିବା ମଧ୍ୟ, ଆମେ ବିଛା ରାଶି ପାଇଁକି ଦେଖିବା, ଗୋଟେ ଶୁଭ ସୂଚନା ବିଛା ରାଶି ପାଇଁକି ଶନି ଅଢ଼ିଆରୁ ମୁକ୍ତ ଆପଣ ହେଇଯାଉଛନ୍ତି, ତ ନିଶ୍ଚିତ। କିନ୍ତୁ ଆପଣ ପାଇଁ ଖରାପ ରହିଛି ଚଳନଟି, କେଉଁ ବାବଦରେ ଖରାପ କରିବ? ବିଶେଷ କରି ଯେଉଁମାନଙ୍କର ମ୍ୟାରେଜ୍ ଲାଇଫ୍ରେ ପ୍ରୋବ୍ଲେମ୍ ହେଉଛି ବା ମ୍ୟାରେଜ୍ ପାଇଁ ଚିନ୍ତିତ ଅଛନ୍ତି, ବୈବାହିକ ଜୀବନ ପାଇଁ ଚିନ୍ତିତ ଅଛନ୍ତି, ତ ସେଗୁଡ଼ା ପାଇଁ ଟିକେ କେୟାରଫୁଲି ନେବେ, ତ ଆପଣଙ୍କର ବିବାହଟି ବିଳମ୍ବ କରିପାରେ। ତ ଯଥାଶୀଘ୍ର ଯଦି ପାରିବେ ମଧ୍ୟ ମେ 14 ପୂର୍ବରୁ ବିବାହ ଯଦି କିଛି ସିଲେକ୍ସନ୍ ହେଇଛି ମଧ୍ୟ ବି ବା ସିଲେକ୍ସନ୍ ହେଇନି, ତ ଆପଣଙ୍କ ପସନ୍ଦ ଅଛି ମଧ୍ୟ ବି, ତ ସେଟାକୁ ଆପଣ ଫିକ୍ସ କରିଦିଅନ୍ତୁ, ସେଟା ପାଇଁ ଆପଣଙ୍କୁ ଶୁଭଦାୟକ ରହିବ। ସେମିତି ଆସିବା ଧନୁ ରାଶି ପାଇଁକି, ଯେମିତି ଦେଖିବା ଧନୁରାଶି ପାଇଁକି ମୋଟାମୋଟି ଯଦି କହିବା, ଧନୁରାଶି ପାଇଁକି ଓଭରଅଲ୍ ଆମେ ଦେଖିବା ଯେହେତୁ ଆପଣ ପାଇଁ ବୃହସ୍ପତି ରାଶ୍ୟାଧିପତି। ମୁଁ ଭୟଭୀତ ବିବ୍ରତ ହେବାକୁ ଆପଣଙ୍କୁ କେବେ କହିବିନି, କାହିଁକି ଆପଣ ରାଶି ପାଇଁ ଖରାପ ନୁହେଁ, କିନ୍ତୁ ଇଏ ଚଳନଟି ଆପଣଙ୍କ ପାଇଁ ଖରାପ ରହୁଛି, ବିବ୍ରତ ହେବେନି। କାହିଁକି ନା ମେ 14 ପରେ ବୃହସ୍ପତି ଆପଣଙ୍କର ଗୋଚରରେ ଆପଣ ଶୁଭ ଆସିଯିବେ ଆଜ୍ଞା। ତ ଯେତେବେଳେ ଗୁରୁ ପାୱାରଫୁଲ୍ ରହିବେ, ଶନିର କୌଣସି ଖରାପ ରେଜଲ୍ଟ କରିବେନି, କାହିଁକିନା ଏଇଟା ଗୁରୁଠୁ ଶନି ବିଦ୍ୟା ଅଧ୍ୟୟନ କରିଛନ୍ତି, ତ ନିଶ୍ଚିତ ଭାବରେ ତ ଶନି ବୃହସ୍ପତି ଦକ୍ଷିଣାକେ ନେଇଛନ୍ତି, ମୁଁ ଯାହାକୁ ଶୁଭଫଳ ପ୍ରଦାନ କରିବି ତୁ ତାର ସେତିକି ପରିମାଣ ଶୁଭଫଳ ପ୍ରଦାନ କରିବୁ। ତ ଓବିୟସଲି ମେ 14 ପରେ ଆଉ କିନ୍ତୁ ମେ 14 ପର୍ଯ୍ୟନ୍ତ ଆପଣ ଟିକେ କେୟାରଫୁଲି ରହିବେ ସବୁ କ୍ଷେତ୍ରରେ, ଘରର ପାରିବାରିକ ଦୃଷ୍ଟିକୋଣରୁ, ବ୍ୟବସାୟିକ ଦୃଷ୍ଟିକୋଣରୁ, ମାନସିକ ଦୃଷ୍ଟିକୋଣରୁ।